ଜୟ ଜଗନ୍ନାଥ। ଆଜି ଜଳେଶ୍ୱରପୁର ଗ୍ରାମରେ ମହାପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଉପଲକ୍ଷେ ବହୁ ମହାସମାରୋହରେ ଗ୍ରାମବାସୀଙ୍କର ସହଯୋଗରେ ଏ ବାହୁଡ଼ା ଉତ୍ସବ ପାଳନ କରାଯାଉଛି। ଆଉ ମହାପ୍ରଭୁ ତାଙ୍କ ବିଷୟରେ ଆମେ ବା କ'ଣ କହିବୁ? ମୁଁ କେବଳ ଗୋଟିଏ ପଦ କହିବାକୁ ଚାହୁଁଛି ଗୋଟେ ଶ୍ଲୋକ ମାଧ୍ୟମରେ। ରକ୍ତାମ୍ବୁରୁହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ରହୃଦୟಂ ମୁକ୍ତାହାର ବିଲମ୍ବେ ମୁକୁଟಂ ରତ୍ନଜ୍ୱଲಂ କୁଣ୍ଡଲಂ ବର୍ଷା ମେଘ ସମାନ ନୀଲବପୁ ସମା ଗ୍ରୀବୈ ନିତ୍ୟଂ ହରଂ ପାର୍ଶ୍ୱେ ଚକ୍ରଧରଂ ପ୍ରସନ୍ନବଦନಂ ଶ୍ରୀନୀଳାଦ୍ରିନାଥଂ ଭଜେ, ଶ୍ରୀନୀଳାଦ୍ରିନାଥଂ ଭଜେ। ଜୟ ଶ୍ରୀ ଜଗନ୍ନାଥ।
ଆଜି ବାହୁଡ଼ା ଦିବସରେ ରଥର ଘରଟିକୁ ପ୍ରତିଷ୍ଠା କରାଗଲା। ରଥ ପାଇଁ ଠାକୁରେ ବହୁ ଅସୁବିଧାରେ ରହୁଥିଲେ। ତେଣୁ ଆମ ଗ୍ରାମବାସୀ ତାଙ୍କୁ ସହଯୋଗ କରି ଏ ଘରଟି ସମ୍ପୂର୍ଣ୍ଣ କରିବାରୁ ଆଜି ତାର ପ୍ରତିଷ୍ଠା ହେଲା। ଏବଂ ଆମ ଗ୍ରାମବାସୀର ମୂଳ ଲକ୍ଷ୍ୟ ଆମ ଗାଁରେ ଗୋଟେ ଆଦର୍ଶ ଗାଁ ହେବା ପାଇଁ ଚେଷ୍ଟା ଚଲାଉଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଗାଁଟି ଗୋଟେ ଆଦର୍ଶ ଗାଁ ବୋଲି ଆଗରୁ ପରିଚିତ, ଏବେ ବି ପରିଚିତ। ତେଣୁ ଏଇ ଗ୍ରାମର ଲୋକମାନେ ଏତେ ସୁନ୍ଦର ଭାବରେ ମାନେ ଆମର କାର୍ଯ୍ୟ କରିଛନ୍ତି, ଆଜି ଆମେ ବହୁତ ଆନନ୍ଦିତ।
ଏଇ ଯେଉଁ ଜଗନ୍ନାଥଙ୍କ ମନ୍ଦିର ଆଜି ପ୍ରତିଷ୍ଠା ହେଲା, ଏଥିରେ ମୁଖ୍ୟ ପୁରୋଧା ହେଉଛନ୍ତି ଅଲେଖ ଚରଣ ପଦ୍ମଲୋଚନ ଜେନା ଏବଂ ତାଙ୍କୁ ସହଯୋଗ କରୁଛନ୍ତି କାଳନ୍ଦୀ ଚରଣ ଜେନା। ସେ ଯାହା ହଉ, ଆମ ଗାଁରେ ଏଇ ଗୋଟେ ଇତିହାସ ସୃଷ୍ଟି ହେଲା। ଆଜି 2000ରୁ 2500 ଲୋକ ପ୍ରସାଦ ସେବନ କଲେ। ଇଏ ସବୁ ଜିନିଷ ପଦ୍ମଲୋଚନଙ୍କ ଜେନା ଦ୍ୱାରା ସମ୍ପାଦିତ ହେଇଛି। ଆଗାମୀ ଦିନରେ ଏ ଗାଁକୁ ଗୋଟେ ଆଦର୍ଶ ଗାଁରେ ପରିଣତ କରିବା ପାଇଁ ପଦ୍ମଲୋଚନ ଜେନା ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ, ଭବିଷ୍ୟତ କହିବ।
ଆଜି ବର୍ତ୍ତମାନ ଜଳେଶ୍ୱରପୁର ଗ୍ରାମର ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଚେଷ୍ଟାରେ ଆଜି ବର୍ତ୍ତମାନ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା କରାଯାଉଅଛି। ତେଣୁ ଏଠି ଆମର ବ୍ରାହ୍ମଣମାନଙ୍କୁ ବିନିଯୋଗ କରାହେଇଛି। ଆମର ଚଗୁଲ ଅଛି, ମୁଁ ଅଛି, ଆମ ନିରାକର ଦାସ ଗେଡ଼ମା ସିଏ ଆମ ସହିତ ସାମିଲ ଅଛନ୍ତି ଏବଂ ସମସ୍ତ ଜଳେଶ୍ୱରପୁରର ଗ୍ରାମବାସୀ ଏବଂ ତାଙ୍କର ଶ୍ରଦ୍ଧାଳୁ ଭକ୍ତ ଏବଂ ପଡ଼ୋଶୀ ଗ୍ରାମର କିଛି ଉପସ୍ଥିତିରେ ଆଜି ବର୍ତ୍ତମାନ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଦିବସ ଆଜି ପାଳନ କରାଯାଉଛି। ଆମର ବର୍ତ୍ତମାନ ଆଜି ଗୁରୁପୂଜା, ଗୋପୂଜା, ସୂର୍ଯ୍ୟ ପୂଜା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ବର୍ତ୍ତମାନ ମଣ୍ଡଳାଦି, କଳସ ଆଦି ପୂଜନ ଏବଂ ଦେବ ବିଗ୍ରହଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି। ତ କେବଳ ଆମର ମନ୍ଦିରର ପ୍ରାଣ ପ୍ରତିଷ୍ଠା, ଶିଖର ନ୍ୟାସ ଇତ୍ୟାଦି କାର୍ଯ୍ୟକ୍ରମ କରାଯିବ ଏବଂ ଆବାହିତ ଦେବାଦେବୀମାନଙ୍କୁ ପୂଜନ ଏବଂ ପୂର୍ଣ୍ଣ ଯଜ୍ଞ କର୍ମ ଆଉ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆମେ ଏଇ ଭାବରେ ଆଜି ପୂଜାପାଠ କରି ସମାପନ କରିବା ପାଇଁ 3ଟା 3:30 ସୁଦ୍ଧା ଚିନ୍ତା କରାଯାଇଛି। ବର୍ତ୍ତମାନ ଯେହେତୁ ଆଜି ବାହୁଡ଼ା ଏବଂ ରଥରୁ ବାହୁଡ଼ା ଭିତରେ ସମସ୍ତ ପବିତ୍ର ଦିବସ, ଇଏ ଦିବସମାନଙ୍କରେ ଯେକୌଣସି କାର୍ଯ୍ୟ କରାଯାଏ ସେଗୁଡ଼ିକ ସମସ୍ତ କାର୍ଯ୍ୟଗୁଡ଼ିକ ସୁଫଳ ହୋଇଥାଏ ଏବଂ ଫଳପ୍ରଦ ହୋଇଥାଏ। ତେଣୁ ସେହି ଦୃଷ୍ଟିକୁ ବିଚାର କରି ଆଜି ବାହୁଡ଼ା ଦିବସରେ ଇଏ ପ୍ରାସାଦଟିକି ପ୍ରତିଷ୍ଠା କରିବା ପାଇଁ ସିଦ୍ଧାନ୍ତ ସମସ୍ତଙ୍କ ମାନେ ବା ଶାସ୍ତ୍ର ଅନୁଯାୟୀ କରାଯାଇଅଛି ଏବଂ କରାଗଲେ ଏହା ହେଉଛି ସବୁଠାରୁ ଶୁଭପ୍ରଦ ହୁଏ ବୋଲି ଏ ପ୍ରକାର ଆମ ଶାସ୍ତ୍ରୀୟ ବିଚାରରେ ଅଛି।
ଜୟ ଜଗନ୍ନାଥ। ଆଜି ଯେଉଁ ପବିତ୍ର ବାହୁଡ଼ା ଦିବସରେ ଆମ ଗ୍ରାମରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଛି, ସେଥିପାଇଁ ଆମେ ବହୁତ ଖୁସି। ତା ସହିତ ଆମର ଏଠିକାର ସମାଜସେବୀ ଯିଏକି ଆପଣମାନେ ତାକୁ ଜାଣିଛନ୍ତି, ପଦ୍ମଲୋଚନ ଜେନା ଓରଫ ଅଲେଖ ଜେନା, ସେ ସବୁ ଏଠି ବିତରଣ କରିଛନ୍ତି, ଖାଇବା ପିଇବା ସବୁଥିର ବ୍ୟବସ୍ଥା ମଧ୍ୟ କରିଛନ୍ତି। ତେଣୁ ତାଙ୍କୁ ଆମ ଗ୍ରାମବାସୀ ତରଫରୁ ଅଶେଷ ଅଶେଷ ଭାବରେ ଧନ୍ୟବାଦ ଜଣାଉଛୁ।